ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ସମ୍ବଲପୁର ସ୍ଥିତ ହୀରାକୁଦ ଜଳଭଣ୍ଡାରରେ ଘଣ୍ଟାକୁ 8 ସେଣ୍ଟିମିଟର ବଢୁଛି ଜଳର ସ୍ତର। 46ଟି ଗେଟ୍ ଖୋଲା ସରିଛି। ଏହି ପାଣି ଆସନ୍ତାକାଲି ମୁଣ୍ଡୁଳିରେ ପହଞ୍ଚିବା ପରେ ମହାନଦୀ ଅବବାହିକା ଏବଂ ଉପକୂଳ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଜିଲ୍ଲାର ଦାୟିତ୍ୱରେ ରଖାଯିବା ସହିତ ସେହି ଜିଲ୍ଲାକୁ ଯିବା ପାଇଁ କୁହାଯାଇଛି। ଏହାରି ଭିତରେ ବନ୍ୟାକୁ ନେଇ ଆଶଙ୍କାରେ ରହିଛନ୍ତି ଲୋକେ।
ହୀରାକୁଦ ଡ୍ୟାମ୍ରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଲା ପରେ ପୂର୍ଣ୍ଣ ଗର୍ଭା ହୋଇ ଉଠିଛି ମହାନଦୀ। ଘୁଁ ଘୁଁ ଗର୍ଜନ କରି ବହି ଯାଉଛି ଆଉ ନିଜ ବିରାଟ କାୟ ରୂପ ଦେଖେଇ ଜନସାଧାରଣଙ୍କୁ ଭୟଭୀତ ମଧ୍ୟ କରୁଛି।
ହୀରାକୁଦ ଜଳଭଣ୍ଡାରରେ ଯେତିକି ଯେତିକି ଗେଟ୍ ଖୋଲୁଛି, ଉପକୂଳ ତଥା ତଳିଆ ଅଞ୍ଚଳବାସୀଙ୍କ ମନରେ ସେତିକି ଛନକା ପଶୁଛି। କାରଣ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ବଢ଼ୁଥିବା କାରଣରୁ ଡ୍ୟାମ୍ର 46ଟି ଗେଟ୍ ଖୋଲା ସରିଛି। ତେଣୁ ଏହି ବନ୍ୟା ଜଳ ଆସନ୍ତାକାଲି ସକାଳ 5ଟା ସୁଦ୍ଧା କଟକ ସ୍ଥିତ ମୁଣ୍ଡୁଳିରେ ପହଞ୍ଚିବ। ଏହି ସମୟରେ ମୁଣ୍ଡୁଳିରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେହିପରି ଆଜି ହୀରାକୁଦରୁ ଛଡ଼ାଯାଇଥିବା ପାଣି 36 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ। ତେଣୁ ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ କରି ତଳିଆ ଅଞ୍ଚଳର ଲୋକେ ସମ୍ଭାବ୍ୟ ବନ୍ୟାକୁ ନେଇ ଭୟ ଭିତରେ ଅଛନ୍ତି।
ପ୍ରତି ସେକେଣ୍ଡରେ ଆମେ 8,80,000 ଘନଫୁଟ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛୁ। ଏ ଭିତରେ ଆମର ଆଉ ଦୁଇଟା ଗେଟ୍ ଆମେ ଖୋଲିଛୁ, 46ଟା, ଟୋଟାଲ୍ 46ଟା ଗେଟ୍ ହେଲା। ହୀରାକୁଦ ଡାଉନ୍ ଷ୍ଟ୍ରିମ୍ରେ ଆମର ଯେଉଁ ନଦୀ ଅଛି ସବୁ, ସେ ନଦୀର କଣ୍ଟ୍ରିବ୍ୟୁସନ୍ ବି ଆମେ ଦେଖୁଛୁ। ସେ ନଦୀ ତାକୁ ନେଇ ଆମେ ଆକଳନ କରୁଛୁ ଯେ ତଳ ମୁଣ୍ଡରେ କେତେବେଳେ ସେ ପାଣି ପହଞ୍ଚିବ ଆଉ କେତେ ପହଞ୍ଚିବ।
ସେପଟେ ବନ୍ୟା ସ୍ଥିତିର ତଦାରଖ ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଡିକେ ସିଂଙ୍କୁ କଟକ, ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀଙ୍କୁ ଭଦ୍ରକ, ବିଶାଲ ଦେବଙ୍କୁ ବାଲେଶ୍ୱର, ବୀରବିକ୍ରମ ଯାଦବଙ୍କୁ ଯାଜପୁର, ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଓ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନଙ୍କୁ ତୁରନ୍ତ ସମ୍ପୃକ୍ତ ଜିଲ୍ଲା ଗସ୍ତ କରିବା ପାଇଁ କୁହାଯାଇଛି।
ଆମେ ଆମର ସିନିୟର ଲେଭେଲ୍ ଅଫିସରମାନଙ୍କୁ ପଠାଇଛୁ। ଆମର ରାତିରେ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡ଼ ହେଉଛି, ନାଇଟ୍ ପେଟ୍ରୋଲିଂ ହେଉଛି। ବହୁତ ଗୁଡ଼ିଏ ଯେଉଁ ଅଫିସରମାନଙ୍କର ସେଇ ଏରିଆରେ ଅଭିଜ୍ଞତା ଅଛି, ଆମେ ସେଇ ପ୍ରକାର ଅଭିଜ୍ଞତା ସମ୍ପନ୍ନ ଅଫିସରମାନଙ୍କୁ ଆମେ ସେଇ ଜାଗାକୁ ପଠାଉଛୁ।
ହୀରାକୁଦ ଡ୍ୟାମ୍ରେ ମୋଟ 98ଟି ଗେଟ୍ ରହିଛି। ହୀରାକୁଦ ଜଳଭଣ୍ଡାରରେ ଘଣ୍ଟାକୁ 8 ସେଣ୍ଟିମିଟର ବଢ଼ୁଛି ଜଳସ୍ତର। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 626.97 ଫୁଟ। ଜଳସ୍ତର ବଢ଼ିବା ପରେ ଡ୍ୟାମ୍ର 46ଟି ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 9,11,279 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 7,58,808 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।